ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ବୁକ୍ ଆଣ୍ଡ ଅଥର। 2024 ଜାନୁଆରୀ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ବୁକ୍ ଓ ତା'ର ଅଥର କିଏ କିଏ ଥିଲେ, ତାହା ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିଦେବା। From Oil to Lithium, From Oil to Lithium ଏ ବୁକ୍ର ଅଥର କିଏ ନା କିଏ ସେ ନା କୁଲଦୀପ ଗୁପ୍ତା। କୁଲଦୀପ ଗୁପ୍ତା, ଯିଏକି ଫ୍ରମ୍ ଅଏଲ୍ ଟୁ ଲିଥିୟମର ଅଥର ଥିଲେ। ସେକେଣ୍ଡ ଯିବା The Scientist Entrepreneur। The Scientist ଏଣ୍ଟରପ୍ରେନରର ବୁକ୍ର ଅଥର କିଏ ନା କଳ୍ପନା ଶଙ୍କର। କିଏ ନା କଳ୍ପନା ଶଙ୍କର। ଦ କଳ୍ପନା ଶଙ୍କର, କଳ୍ପନା ଶଙ୍କର ଏଇଟା ଲେଖିଥିଲେ, କିନ୍ତୁ ତାକୁ ଲଞ୍ଚ କରିଥିଲେ କିଏ ନା ସୌମ୍ୟ ସୌମ୍ୟନାଥନ। ସୌମ୍ୟ ସୌମ୍ୟନାଥନ ତାକୁ ଲଞ୍ଚ କରିଥିଲେ। ନା ସେ କିଏ ନା ଇଏ ସୌମ୍ୟ ସୌମ୍ୟନାଥନ, ଯିଏକି ଦ ସାଇଣ୍ଟିଷ୍ଟ ଏଣ୍ଟରପ୍ରେନରକୁ ଲଞ୍ଚ କରିଥିଲେ। ମୋଦି's ଗଭର୍ଣ୍ଣାନ୍ସ ରିଭ୍ୟୁ, ତାର ଏଇ ବୁକ୍ର ଅଥର କିଏ ଥିଲେ ନା ସେ ହେଲା ବିଜେପିର ଜେନେରାଲ ସେକ୍ରେଟାରୀ ତରୁଣ ଚୁଘ, ଯିଏକି ମୋଦି's ଗଭର୍ଣ୍ଣାନ୍ସର ରିଭ୍ୟୁର ଅଥର ଥିଲେ। Then 75 Great Revolution of India, 75 Great Revolution of ଇଣ୍ଡିଆର ଯିଏକି ଅଥର ଥିଲେ, ସେ କିଏ ନା ରାଜ୍ୟସଭାର ଏମପି। ସେ କିଏ ନା ରାଜ୍ୟସଭାର ଏମପି ଭୀମ ସିଂ, ଯିଏକି 75 ଅଫ୍ ରେଭୁଲେସନ୍ ଅଫ୍ ଇଣ୍ଡିଆର ଅଥର ଥିଲେ। India at the rate 100, Envisioning Tomorrow Economic Power House, ଏଇ ବୁକ୍ର ଅଥର କିଏ ଥିଲେ ନା କେଭି, ପ୍ରଫେସର କେଭି ସୁବ୍ରମାନିଆନ, ପ୍ରଫେସର କେଭି ସୁବ୍ରମାନିଆନ। କିନ୍ତୁ ଏକ୍ଜାମରେ ଆମର ଆସିବ ଇଣ୍ଡିଆ ଆଟ୍ the 100ର ବୁକ୍ର ଅଥର କିଏ? କିଏ ନା ପ୍ରଫେସର କେଭି ସୁବ୍ରମାନ୍ୟମ। ଏତିକି ହିଁ ଆସିବ। Call of the Gir, Call of the Gir, Call of the Gir ବୁକ୍ର ଅଥର କିଏ ଥିଲେ ନା ରାଜ୍ୟସଭାର ଏମପି ପରିମଳ ନଥୱାନୀ। ଯିଏକି ରାଜ୍ୟସଭାର ଏମପି, ସେ କିଏ ନା ପରିମଳ ନଥୱାନୀ। ଦେନ୍ ସେମିତି ସେଭ୍ ଆମେରିକା, ସେଭ୍ ଆମେରିକାର ବୁକ୍ର ଅଥର କିଏ ନା ଡୋନାଲ୍ଡ ଜେ ଟ୍ରିମ୍ଫୁ, ଡୋନାଲ୍ଡ ଜେ ଟ୍ରିମ୍ଫୁ। ହେଇଯିବ। Next, Indian Air Force launches first comic book series celebrating its heroes. ଏଇଟାକୁ ଲଞ୍ଚ କରିଥିଲେ ଏୟାର ଚିଫ୍ ମାର୍ଶାଲ ବିହାର ଚୌଧୁରୀ ଏବଂ ତାକୁ ବି ଲେଖିଥିଲେ ବିହାର ଚୌଧୁରୀ। ବିହାର ଚୌଧୁରୀ ଲେଖିଥିଲେ ଆଉ ନିଜେ ବି ଲଞ୍ଚ କରିଥିଲେ। Jamshedji Tata, Powerful Learning for Corporate Success, ଏ ବୁକ୍ର ଅଥର କିଏ ଥିଲେ ନା ଦୁଇ ଜଣ ଥିଲେ। କିଏ ନା ଆର୍ ଗୋପାଳକ୍ରିଷ୍ଣନ, ଆର୍ ଗୋପାଳକ୍ରିଷ୍ଣନ ଥିଲେ, ଦେନ୍ ହରିଶ ଭଟ୍ଟ। କାହାର ନା ଜମସେଦଜୀ ଟାଟାର ଅଥର ଥିଲେ କିଏ ନା ଆର୍ ଗୋପାଳକ୍ରିଷ୍ଣନ ଆଣ୍ଡ ହରିଶ ଭଟ୍ଟ। ଏ ବୁକ୍ର ସେ ଅଥର ଥିଲେ। ନେକ୍ସଟ ଯିବା। ଆଙ୍କୁ ସମସ୍ତେ ଜାଣିଥିବେ, ଇଏ ଭଲ ଜଣେ ଆକ୍ଟର। ତାଙ୍କ ନାଁ ହେଲା କ'ଣ ନା ମନୋଜ ବାଜପେୟୀ। ସେ ହିନ୍ଦୀରେ ଲେଖିଥିଲେ କୁଛ ପାନେ କି ଜିଦ୍। କ'ଣ ଲେଖିଥିଲେ ନା କୁଛ ପାନେ କି ଜିଦ୍, କୁଛ ପାନେ କି ଜିଦ୍। ତାକୁ ଇଂଲିଶରେ କନଭର୍ଟ କରିଥିଲେ କିଏ? ତାକୁ ଇଂଲିଶରେ କନଭର୍ଟ କରିଥିଲେ ରଚିତ ଭଟ୍ଟ। କିଏ ନା ରଚିତ ଭଟ୍ଟ ତାକୁ ଇଂଲିଶରେ କନଭର୍ଟ କରିଥିଲେ। ସେ ଜଣେ journalist, original written in Hindi, translate into English by journalist Rachit Jain and Piyush Pandey. The English କ'ଣ ଥିଲା ସେଇଟା ମାନେ ଦ ଡେଫିନାଇଟ୍ ବାୟୋଗ୍ରାଫି କୁଛ ପାନେ କି ଜିଦ୍ ହିନ୍ଦୀ ମନୋଜ ବାଜପେୟୀଙ୍କ କୁ ଇଂଲିଶ ଟ୍ରାନ୍ସଲେସନ୍ କରିଥିଲେ କିଏ ନା ରଚିତ ଭଟ୍ଟ। Next, PM released three book on the life of journey of former Vice President of Shri Venkaiah Naidu.
ତାଙ୍କର ଜନ୍ମବାର୍ଷିକ 75 ଜନ୍ମ ଉତ୍ସବରେ ସେ ତିନୋଟି ବୁକ୍ ଲଞ୍ଚ କରିଥିଲେ ମୋଦି, ଯିଏକି ଆମ ପ୍ରାଇମ୍ ମିନିଷ୍ଟର। ସେ କ'ଣ କରିଥିଲେ ନା life in service, life in ସର୍ଭିସଟାକୁ B launch କରିଥିଲେ। ତାର ଅଥର ଥିଲେ ସି ଏସ୍ ନଗେଶ କୁମାର, ସି ଏସ୍ ନଗେଶ କୁମାର। ତାଙ୍କ କାହାର ନା ଭାଇସ୍ ପ୍ରେସିଡେଣ୍ଟଙ୍କ ବାୟୋଗ୍ରାଫି ଉପରେ ସେ ପ୍ରଥମ ଏଟାକୁ ଲେଖିଥିଲେ। କିଏ ନା ଏସ୍ ନଗେଶ କୁମାର। ତାକୁ ଲଞ୍ଚ କରିଥିଲେ ପିଏମ୍ ମୋଦି। ଏବଂ ସେକେଣ୍ଡ ବୁକ୍ ଯେଉଁଟା ଥିଲା Celebrating Bharat, the mission and message of Shri M Venkaiah Naidu, 13th Vice President of India। 13ତମ ଉପରାଷ୍ଟ୍ରପତିଙ୍କ message କ'ଣ ଥିଲା, ମିଶନ କ'ଣ ଥିଲା, ତା ଉପରେ ଲେଖିଥିଲେ ଡକ୍ଟର I V Subba Rao. ତାକୁ ବି ଲଞ୍ଚ କରିଥିଲେ ପିଏମ୍ ମୋଦି। କିଏ ଲେଖିଥିଲେ ନା I V Subba Rao. କ'ଣ ନା ସେଲିବ୍ରେଟିଂ ଭାରତ। ଏବଂ ଲାଷ୍ଟ ଏବଂ ଶେଷ ଲଞ୍ଚ କ'ଣ ଥିଲା? ମହାନେତା, life and journey Shri M Venkaiah Naidu. Venkaiah ନାଇଡୁଙ୍କ life କ'ଣ ଥିଲା, ଜର୍ଣ୍ଣି କ'ଣ ଥିଲା, ତା ଉପରେ ଲେଖିଥିଲେ କିଏ ସେ ନା ପିକ୍ଟୋରିଆଲ ବାୟୋଗ୍ରାଫି ଇନ୍ ତେଲୁଗୁରେ କିଏ ଲେଖିଥିଲେ? ଶ୍ରୀ ସଞ୍ଜୟ କିଶୋର। କିଏ ଲେଖିଥିଲେ ନା ସଞ୍ଜୟ କିଶୋର ଏଟାକୁ ଲେଖିଥିଲେ। ଏବେ ଯିବା next, The Book of Compassion। The Book of କମ୍ପାସନର ଲେଖକ କିଏ ଥିଲେ ନା ଦଲାଇ ଲାମା ଆଣ୍ଡ କୈଳାସ ସତ୍ୟରଥୀ। କିଏ ଥିଲେ ନା କୈଳାସ ଲାମା, ଦଳାଇ, ସରି, ଦଲାଇ ଲାମା ଆଣ୍ଡ କୈଳାସ ସତ୍ୟରଥୀ। କ'ଣ କେଉଁ ବୁକ୍ର ନା ବୁକ୍ ଅଫ୍ କମ୍ପାସନର ଲେଖକ ଥିଲେ। ଏବେ ଯିବା ନେକ୍ସଟ, ସୋର୍ସ କୋଡ୍। ସୋର୍ସ କୋଡ୍ର ଲେଖକ କିଏ ଥିଲେ ନା ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସ। ବିଲ୍ ଗେଟ୍ସ, ଯିଏକି କୋ ଫାଉଣ୍ଡର ଅଫ୍ ମାଇକ୍ରୋସଫ୍ଟ, ସେ ଲେଖିଥିଲେ କ'ଣ ନା ସୋର୍ସ ଅଫ୍ କୋଡ୍। ତାର ଅଥର ଥିଲେ ବିଲ୍ ଗେଟ୍ସ, ଯିଏକି ମାଇକ୍ରୋସଫ୍ଟର କୋ ଫାଉଣ୍ଡର। ଏବେ ଯିବା next, Conversation with Aurangzeb। Conversation ଔରଙ୍ଗଜେବର ଲେଖକ କିଏ ଥିଲେ ବା ଚରୁ ନିବେଦିତା, ବାଇ ଚରୁ ନିବେଦିତା, ଯିଏକି ଥିଲେ କନଭରସେସନ୍ ଅଫ୍ ୱିଥ୍ ଔରଙ୍ଗଜେବର ରାଇଟର ବା ଅଥର କିଏ ଥିଲେ ନା ଚରୁ ନିବେଦିତା। At the Wheel of Research, an exclusive biography of Doctor Soumya Swaminathan। Soumya ସ୍ୱାମୀନାଥନର ଲେଖକ କିଏ ଥିଲେ ନା ଅନୁରାଧା ମାସ୍କନାସ। ଅନୁରାଧା ମାସ୍କରନାସ, ଯିଏକି ଦ ହ୍ୱେଲ୍ ଅଫ୍ ରିସର୍ଚ୍ଚର ଅଥର ଥିଲେ। ଏକ ରିଫ୍ୟୁଜ୍ ସାଇଣ୍ଟିଷ୍ଟ, ଆର ଅଥର କିଏ ଥିଲେ ନା ଏମ୍ କେ ସିଙ୍ଗାରୀ। Doctor M K Singhari, release by Himachal CM Sukhvinder Singh Sukhu. ଆକୁ ରିଲିଜ୍ କରିଥିଲେ କିଏ ନା ହିମାଚଳ ସିଏମ୍ ଯିଏ ଅଛନ୍ତି ଏବେ ସୁଖବିନ୍ଦର ସିଂକୁ, ତାକୁ ଲଞ୍ଚ କରିଥିଲେ। କିନ୍ତୁ ଆର ଅଥର କିଏ ଥିଲେ ନା ଏମ୍ କେ ସିଙ୍ଗାରୀ। ଏମ୍ କେ ସିଙ୍ଗାରୀ ରିଲିଜ୍ ଥିଲେ କାହାର ନା ଏକ ରିଫ୍ୟୁଜ୍ ସାଇଣ୍ଟିଷ୍ଟ, କିନ୍ତୁ ତାକୁ ଲଞ୍ଚ କରିଥିଲେ ହିମାଚଳର CM Sukhvinder Singh Sukhu. Imperial Games in Tibet, Imperial Games in Tibet, ତାହାର ଅଥର କିଏ ଥିଲେ ନା ଦିଲ୍ଲୀପ ସିହ୍ନା। କିଏ ଥିଲେ ନା ଦିଲ୍ଲୀପ ସିହ୍ନା। ଲାଷ୍ଟ, ଆକୁ ତ ସମସ୍ତେ ଜାଣିଥିବେ, ଭଲ ଖେଳାଳି। I Have the Street, I have ଷ୍ଟ୍ରିଟ୍ର ଲେଖକ କିଏ ଥିଲେ ନା ଅଫ୍ ସ୍ପିନର କିଏ ନା ରବିଚନ୍ଦ୍ରନ ଅଶ୍ୱିନୀ। ରବିଚନ୍ଦ୍ର ଅଶ୍ୱିନୀ, ଯିଏକି I have the ଷ୍ଟ୍ରିଟ୍ର ଅଥର ଥିଲେ। Then A Fly on the RBI Wall, ଆର ଲେଖକ କିଏ ଥିଲେ ନା ଅଳ୍ପନା କିଲୱାଲ, ଯିଏକି ଏ ଫ୍ଲାଇ ଅପନ୍ RBI ୱାଲ୍ର ଲେଖକ ଥିଲେ। The Adventure of Eid a Mama, ଆ ଲେଖକ କିଏ ଥିଲେ ନା ଆକ୍ଟ୍ରେସ୍ ଆଲିଆ ଭଟ୍ଟ। ଆକ୍ଟ୍ରେସ୍ ଆଲିଆ ଭଟ୍ଟ, ଆପଣଙ୍କୁ ବି ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ, କେଉଁ actress The Adventure of Eid a Mama ଲେଖିଥିଲେ ନା କିଏ ନା ସିଏ ନା actress Alia Bhatt. Kargil War the Turning Point, ଏଇଟା କିଏ ଲେଖିଥିଲେ?
ବା କାହାର ଅଥର କିଏ? ଏ ବୁକ୍ର ଅଥର କିଏ ନା ଲେଟ୍ କର୍ଣ୍ଣୱେଲ ମାର୍ଗୋଟ ବାସ୍ପା ରବୀନ୍ଦ୍ରନାଥ, ଯିଏକି କାର୍ଗିଲ ୱାର୍ର ଅଥର ଥିଲେ। ଇସ୍ୟୁଜ୍ ଅଫ୍ ଫେଥ୍, ଏ ବୁକ୍ର ଅଥର କିଏ ଥିଲେ? ଇସ୍ୟୁଜ୍ ଅଫ୍ ଫେଥ୍ ବୁକ୍ର ଅଥର କିଏ ଥିଲେ? ଅଶୋକ ଲାଭସା ଆଣ୍ଡ ନୋବେଲ ଲାଭସା, ଦୁଇ ଜଣ ଲେଖିଥିଲେ। ଏଟାକୁ କ'ଣ ଲେଖିଥିଲେ ନା issues of faith Ashok Lava and Nobel Lavasa ଏକୁ ଲେଖିଥିଲେ। ରାଜଗନ ପୁରିକ, ମହମ୍ମଦ ସାଦିକ ହରଦେଶୀ। କ'ଣ ନା ରାଜଗନ ପୁରିକ ବୁକ୍ର ଅଥର କିଏ ଥିଲେ ନା ମହମ୍ମଦ ସାଦିକ ହରଦେଶୀ, ଯିଏ ଥିଲେ ରାଜଗନ ପୁରିକର author. Breaking Rocks and Berries, Breaking Rocks and ବେରିଜ୍ର ଏଇ ବୁକ୍ଟା ଆପଣ ଦେଖିପାରୁଥିବେ ଏଠି। ଆର ଅଥର କିଏ ଥିଲେ? ସୁଦୀପ୍ତ ସେନଗୁପ୍ତା। ସୁଦୀପ୍ତ ସେନଗୁପ୍ତା ଦ ବ୍ରେକିଂ ଅଫ୍ ରକ୍ସର ରାଇଟର ଥିଲେ ବା ଅଥର ଥିଲେ। The Prison of Bhopal, The Prison of ଭୋପାଲର ଲେଖକ ଥିଲେ ଟିମ୍ ୱାଲକର୍ସ। ଟିମ୍ ୱାଲକରର ଲେଖକ ଥିଲେ ବା ଅଥର ଥିଲେ। କ୍ୟାରିୟସ୍, ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ବି ଏକ୍ଜାମରେ ଆସୁଛି। କ୍ୟାରିୟସ୍ ବୁକ୍ର ଲେଖକ ଥିଲେ ବା ନା ଜେନି ଏରୋଫେନବେକ୍, ଯିଏକି ଅଥର ଥିଲେ। ତାକୁ ଟ୍ରାନ୍ସଲେସନ୍ କରିଥିଲେ ମାଇକେଲ ହଫମାନ ଓନ୍। ଏବେ ବି ସେଇଟା ଏ ଯେଉଁ କ୍ୟାରିୟସ୍ ବୁକ୍ଟା ଏବେ ଇଣ୍ଟରନ୍ୟାସନାଲ୍ ବୁକ୍ ପ୍ରାଇଜ୍ ମଧ୍ୟ ପାଇଛି, ଆପଣ ଏଠି ଦେଖିପାରୁଥିବେ। ଏବେ ଯିବା next, Maker of Modern Goa. Maker of Modern Goa, the Untold Story of Pratap Singh Rane. କାହାର ନା ପ୍ରତାପ ସିଂ ରାନେଙ୍କ ଷ୍ଟୋରି ଏଇଟା। କିଏ ଲେଖିଥିଲେ? ପ୍ରତାପ ସିଂଙ୍କ ୱାଇଫ୍ ଲେଖିଥିଲେ। ତାଙ୍କ ନାଁ କ'ଣ ନା ବିଜୟ ଦେବୀ ରାନୀ। ପ୍ରତାପ ସିଂଙ୍କ ୱାଇଫ୍ ଲେଖିଥିଲେ ମେକର୍ ଅଫ୍ ମଡ଼ର୍ଣ୍ଣ ଗୋଆ। କାହା ଉପରେ? ତାଙ୍କ ସ୍ୱାମୀଙ୍କ ଉପରେ। ତାଙ୍କ ନାଁ କ'ଣ? ପ୍ରତାପ ସିଂ ରାନୀ, ବିଜୟ ଦେବୀ ରାନୀ ତାଙ୍କ ନାଁ, ଯିଏକି ମେକର୍ ଅଫ୍ ମଡ଼ର୍ଣ୍ଣ ଗୋଆ ଲେଖିଥିଲେ। The Idea of Democracy, The Idea of ଡେମୋକ୍ରାସିର ଅଥର କିଏ ଥିଲେ ନା ସାମ୍ ପିତୋଡ଼ା। ସାମ୍ ପିତୋଡ଼ା ଦି ଆଇଡ଼ିଆ ଅଫ୍ ଡେମୋକ୍ରାସିର ଲେଖକ ବା ଅଥର ଥିଲେ। The Winners of Mindset, The Winners of mind ସେଟ୍ର ଅଥର କିଏ ଥିଲେ ନା former Australian cricketer Shane Watson, Shane Shani Watson, Shani Watson, ଯିଏକି ଦ ୱିନର୍ସ ଅଫ୍ ମାଇଣ୍ଡ ସେଟ୍ର ଅଥର ଥିଲେ। India the Road to Renaissance, ତାର ଅଥର କିଏ ଥିଲେ ନା ଭୀମେଶ୍ୱର ଚାଲା। କିଏ ଥିଲେ ନା ଭୀମେଶ୍ୱର ଚାଲା, ଇଣ୍ଡିଆ the road of ରେନିଆସେନ୍ସର author. India Nuclear Titans, India's Nuclear ଟାଇଟନ୍ସର ଅଥର କିଏ ଥିଲେ ନା ସୌମ୍ୟ ଆୱସ୍ତି, ସୌମ୍ୟ ଆୱସ୍ତି। Next, Swallowing the Sun, Swallowing the ସନ୍ର ଅଥର କିଏ ଥିଲେ ନା ଲକ୍ଷ୍ମୀ ମଡେଶ୍ୱରୀ ପୁରୀ, ଯିଏକି ସ୍ୱାଲିଂ ଦ ସନ୍ର ଅଥର ଥିଲେ। Just a Mercenary, Just a ମର୍ସନାରୀର ଅଥର କିଏ ଥିଲେ ନା ଫର୍ ଆରବିଆଇର ଗଭର୍ଣ୍ଣର ଡି କିଏ? ସୁବାରାଓ। କିଏ? ସୁବାରାଓ, ଯିଏକି ଜଷ୍ଟ ଏ ମର୍ସନାରୀର ଅଥର ଥିଲେ। ସବକେ ରାମ, ଆ ଅଥର କିଏ ଥିଲେ ନା ପ୍ରଭାସ କୁମାର ଆଣ୍ଡ ଶ୍ରୀ ରାଜୀବ ଗୁପ୍ତା। କିଏ ନା ପ୍ରଦୀପ କୁମାର, ପ୍ରବେଶ କୁମାର and Rajiv Gupta. Heavenly Island of Goa ଆଇଲ୍ୟାଣ୍ଡର, ହେଭେନଲି ଆଇଲ୍ୟାଣ୍ଡ ଅଫ୍ ଗୋଆ, ଏଇ ବୁକ୍ର ଅଥର କିଏ ଥିଲେ? ଯିଏ ଆପଣ ସମସ୍ତେ ଜାଣିଥିବେ, ଗୋଆର ଗଭର୍ଣ୍ଣର ଶ୍ରୀଧର ପିଲାଇ। କିଏ? ଗୋଆର governor Sridhar Pillai. The Law and Spirituality, The Law and ସ୍ପିରିଚୁଆଲିଟିର ଅଥର କିଏ ନା ପ୍ରଫେସର ରମନ ମିତାଲ, ପ୍ରଫେସର ରମନ ମିତାଲ।
Unequal, Why India Lags Behind Its the Neighbour. Unequal ବୁକ୍ର ଅଥର କିଏ ଥିଲେ ନା ସ୍ୱାତି ନାରାୟଣ, ସେ ଯିଏକି ଲେଖିଥିଲେ ଅନଇକ୍ୱାଲ୍ ବୁକ୍। ଏଠି ଦେଖିପାରୁଥିବେ, ଏଠି ଦେଖିପାରୁଥିବେ କ'ଣ ଲେଖିଥିଲେ ନା ଅନଇକ୍ୱାଲ୍। କିଏ ଲେଖିଥିଲେ ନା ସ୍ୱାତି ନାରାୟଣ ଅଥର ଥିଲେ ଅନଇକ୍ୱାଲ୍ ବୁକ୍ର। ଏକ ସମନ୍ଦର ମେରେ ଅନ୍ଦର ବଢ଼ିଆ ବୁକ୍, କିଏ ଲେଖିଥିଲେ ନା ସଞ୍ଜୀବ କୁମାର ଯୋଶୀ, ଯିଏ ଲେଖିଥିଲେ କି ଏକ ସମନ୍ଦର ମେରେ ଅନ୍ଦର ମେରି ଅନ୍ଦର, କିଏ ଲେଖିଥିଲେ ନା doctor Sanjeev Kumar Joshi. Dabbling in Diplomacy, Dabbling in Diplomacy ବୁକ୍ର ଅଥର କିଏ ଥିଲେ ନା ଏସ୍ ଡି ମୁନି। କିଏ ଥିଲେ ନା S D Muni. The Book of Neeraj Chopra, Neeraj ଚୋପ୍ରାଙ୍କ ଉପରେ, ତାଙ୍କ ହିଷ୍ଟ୍ରି ଉପରେ କିଏ ଲେଖିଥିଲେ ନା ନରେଶ ପ୍ରୀତମ। ନୀରଜ ଚୋପ୍ରାଙ୍କ ଉପରେ ସେ ଲେଖିଥିଲେ। ଫୁଲ ବାହାଦୁର, ଫୁଲ ବାହାଦୁରର ବୁକ୍ର ଅଥର କିଏ ଥିଲେ ନା ଅଭୟ କେ। କିଏ ନା ଅଭୟ କେ। The first Maggi novel translate to English, ଫୁଲ ବାହାଦୁରକୁ ସେ ଅଥର ଥିଲେ କିଏ ନା ଅଭୟ କେ। The Rajiv I Knew and Why He Was India's Most Misunderstood Prime Minister. The Rajiv I Knew and Why He Was Indian Most Misunderstood Prime Minister କିଏ ବା ଏହାର ଏଇ ବୁକ୍ର ଅଥର କିଏ ଲେଖିଥିଲେ ନା ମନି ଶଙ୍କର ଆର୍ୟା, ମନି ଶଙ୍କର ଆର୍ୟା। ହେଇଯିବା ସାଂସ୍କ୍ରିଟି କେ ଆୟାମ, ଏ ସାଂସ୍କ୍ରିଟ କେ ଆୟାମ ବୁକ୍ର ଅଥର କିଏ ଥିଲେ ନା ମନୋରମା ମିଶ୍ର। କିଏ ଥିଲେ ନା ମନୋରମା ମିଶ୍ର, ଯିଏକି ଆମ ଓଡ଼ିଶାର। ସାଂସ୍କ୍ରିଟ କେ ଆୟାମର ଅଥର ଥିଲେ କିଏ ନା ମନୋରମା ମିଶ୍ର। ଆଙ୍ଗର ମ୍ୟାନେଜମେଣ୍ଟ, ଆଙ୍ଗର ମ୍ୟାନେଜମେଣ୍ଟର ଅଥର କିଏ ଥିଲେ ନା ଅଜୟ ବିସାରିଆ, ଅଜୟ ବିସାରିଆ। Gandhi A Life in Three Campaigns, ଆ ଅଥର କିଏ ଥିଲା? ଏମ୍ ଜି ଆକବର, ଯେଉଁଟାକି ଆପଣ ଏଇ ବୁକ୍ଟି ଦେଖିପାରୁଥିବେ, ତାର ଅଥର ଥିଲେ କିଏ ନା M G Akbar. Basic Structure and Republic ବୁକ୍ର ଅଥର କିଏ ଥିଲେ ନା ପି ଏସ୍ ଶ୍ରୀଧର ପିଲାଇ, ଗୋଆର, ଯିଏକି ଆମେ ନିଜେ ପଢ଼ିଥିଲେ କ'ଣ ଗୋଆର ଗଭର୍ଣ୍ଣର ଯିଏକି P S Sreedharan Pillai, Basic Structure and Republic ତାର ଅଥର ଥିଲେ। ଦେନ୍ ଇସ୍ରାଏଲ ୱାର୍ ଡାଏରୀ କିଏ? ବିଶାଲ ପାଣ୍ଡେ, ଯିଏକି ଇସ୍ରାଏଲ ୱାର୍ ଡାଏରୀର ଅଥର ଥିଲେ। ଲାଷ୍ଟ, ଶେଷ ତିନୋଟି ବୁକ୍ର ଅଥର କିଏ ଜାଣିବା। ଆସାମ ଭାବେରହାଟ ଲାଚିତ ବାରଫୁକାନ, ଆସାମ ଭାବେରହାଟ ଲାଚିତ ବାରଫୁକାନର ଅଥର କିଏ ଥିଲେ ନା ଅରୂପ କୁମାର ଦତ୍ତ। କିଏ ଥିଲେ ନା ଅରୂପ କୁମାର ଦତ୍ତ। An Uncommon Love: The Early Life of Sudha and Narayan Murthy, ଏଇ ବୁକ୍ର ଅଥର କିଏ ଥିଲେ? ଚିତ୍ର ବାନାର୍ଜୀ ଦେବକରୁଣୀ ତାର ଅଥର ଥିଲେ। The Cooking of Books, The Cooking of Books ବୁକ୍ର ଅଥର କିଏ ଥିଲେ ନା ରାମଚନ୍ଦ୍ର ଗୁହା। ରାମଚନ୍ଦ୍ର ଗୁହା, ଯିଏକି ଦ କୁକିଂ ଅଫ୍ ବୁକ୍ସର ଅଥର ଥିଲେ। ଧନ୍ୟବାଦ। ଏ ଥିଲା ଲାଷ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।